ମୋ ସିଆ, ସିଆ, ସିଆ। ମା, କାହିଁକି ମୋ ପରିବାରକୁ ଏ କଷ୍ଟ ଦଉଛୁ? ଆଜି ତୋର କୌଣସି ଇଚ୍ଛା ମୁଁ ଶୁଣିବିନି। ମୋ ଝିଅର ଭାଗ୍ୟ ମୁଁ ବଦଳେଇବି।
ଏବେ ଯାଏଁ ତ ସବୁ କିଛି ଠିକ୍ ଚାଲିଛି। ଲାଗୁଛି ଏ ନ୍ୟୁ ଇୟରଟା ମୋ ପାଇଁ ବହୁତ ଲକି ଅଛି, ବହୁତ। ଚିକି କ'ଣ ଭାବିଥିଲା ବିଚାରୀ, କ'ଣ ହେଇଗଲା ତା ସାଙ୍ଗରେ। ଓ ଗଡ୍, ଏଥର ତ ଚିକି ମୋତେ ହରେଇବା ତା ହାତରେ ହିଁ ନାହିଁ। ଓ ଗଡ୍, ବୁଢ଼ା ପୁଣି କୁଆଡ଼େ ପଳେଇଲା? ସେ ବୁଢ଼ା ଆଉ ତା ଝିଅ ଦି ଜଣ ଯାକ ମୋତେ ଶାନ୍ତିରେ ଟିକେ ରଖେଇଦେବେନି। ବୁଢ଼ା କ'ଣ ଠିକ୍ ହେଇଗଲା ଏତେ ଜଲ୍ଦି? ଲାଗୁଛି ମୋତେ ମେଡ଼ିସିନର ଡୋଜ୍ ବଢ଼େଇବାକୁ ପଡ଼ିବ। ହେଲେ ଏବେ ସେ ବୁଢ଼ାକୁ ମୁଁ କୋଉଠୁ ପାଇବି?
ମତେ କହିବାକୁ ହବ ମୋ ସିଆ, ମୋ ସିଆ ଚିକି। ସୁଗନ୍ଧା।
ମତେ ଲାଗିଲା କେହି ଜଣେ ମତେ ଡାକିଲା ଭଳି, ହେଲେ
ମୋ ସହିତ ଚାଲାକି କରୁଛୁ? ମୋ ସହିତ? ତୁ ଜାଣିନୁ ଏ ରୁହି କ'ଣ, ଆଉ ତା ଉଦ୍ଦେଶ୍ୟ ପୁରା କରିବା ପାଇଁ ରୁହି କ'ଣ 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 କରିପାରେ। ଆରେ ଭାଇ, ନିଜ ପରିବାର, ନିଜ ମା ବାପାଙ୍କୁ ଯେତେବେଳେ ମୁଁ ଏସବୁ ପାଇଁ ବଳି ପକେଇ ଦେଇଛି, ତୁ ମୋ ପାଇଁ ତାହେଲେ କ'ଣ? ତୁ କ'ଣ ମୋ ପାଇଁ ତାହେଲେ କହ? କ'ଣ ଲାଗିଲା ତତେ? ନାଇଁ, ତତେ କ'ଣ ଲାଗିଲା? ଚିକି କହିବ ସିଏ ଆଉ ସମସ୍ତେ ମାନି ନେବେ ତା କଥା। ସେମିତି କିଛି ହବନି, କିଛି ହବନି ସେମିତି। ସୋ ବେଟର ହବ ବେଡରେ ଶୋଇକି ତୋ ଝିଅକୁ ବଞ୍ଚିଥିବାର ଦେଖ, ନହେଲେ ମୁଁ ବାଧ୍ୟ ହେଇକି ତୋ ଝିଅକୁ ବି ତା ମା ବାପା ପଠେଇଦେବି। ଚଲ। ଏଇ ଚଲ ଚଲ, ଉଠ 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 ଉଠ, ଚଲ ଉଠ ଏଠୁ, ଉଠ ଉଠ।
ଜାନକୀ, ଆଜି ଯାଏ ମୁଁ ମୋ ସିଆକୁ ତା ଅଧିକାର କି ତା ଭଲ ପାଇବା ଦେଇପାରିଲିନି। ଏ ଘରର, ଏ ପରିବାରର, ଏମିତିକି ରାମର ସାଥ ବି ତାକୁ ଦେଇପାରିଲିନି। ଏଇଥିପାଇଁ ଆଉ ରାମର ଏମିତି ଅବସ୍ଥା ହେଇନି ତ? ନାଇଁ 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 ନାଇଁ। ଜାନକୀ, ଜାନକୀ, ତୁ ମତେ ମୋ ଉପରେ ରାଗିଛୁ ନା? ନାଇଁ ରେ ମା, ମୁଁ ତୋର ଏ ରାଗକୁ ଦୂର କରିବି, ନିଶ୍ଚୟ ଦୂର କରିବି। ମୁଁ ସିଆ ଦ୍ୱାରା ମୋ ରାମକୁ ଭଲ କରିବି।
ତମେ ସେ ଚିକି ପାଇଁ କଷ୍ଟରେ ଅଛ ନା ଆଈ? ଆଜି ତ ଆଈ ସେ ଚିକି ସବୁ ଲିମିଟ୍ କ୍ରସ୍ କରିଦେଲା। ସେ ଆଜି ନିଜକୁ ସିଆ ପରିଚୟ, ମାନେ ମୋ ପରିଚୟ ଦେଇଥିଲା। ମୁଁ ତ ବୁଝିପାରୁନି ଆଈ, ଏତେ ବଡ଼ ମିଛ କହିଲା ପରେ ବି ସେ ଘରେ କାହିଁ ଅଛି? ଆଉ ଏବେ ତ ରାମ ସିଆକୁ ଖୋଜୁଛନ୍ତି, ଆଉ ଯଦି ଚିକି ତାଙ୍କ ଆଗେ ସେସବୁ କଥା କହିଦିଏ ତାହେଲେ। ନା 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 ନା, ମୁଁ ଏବେ କ'ଣ କରିବି ଆଈ? ଆଈ, ତମେ ତ କହୁଥିଲ ନା ଯେ ଚିକିର ଭୁଲକୁ କ୍ଷମା କରିବନି ବୋଲି। ଏବେ ତ ଆମ ପାଖେ ଟାଇମ୍ ବି ନାହିଁ। ଜଲ୍ଦି କ'ଣ ଗୋଟେ କରିବାକୁ ହବ ଆଈ।
ମୋ ଭାଗ୍ୟ ତ ସବୁବେଳେ ମୋ ଭଙ୍ଗାରେ ସାଚିଲା। ମୋ ସାଥ ଦେ ମମି, ଯେମିତି ବହୁତ ଜଲ୍ଦି ମୋ ଇଂଲିଶ ମିଡ଼ିୟମକୁ ମୁଁ ଭଲ କରିପାରେ। English medium, high.
ତମେ କିଏ? ମୁଁ ତମକୁ କହିଥିଲି ନା ଯେ ମୁଁ ଷ୍ଟ୍ରେଞ୍ଜର ମାନଙ୍କ ସହିତ କଥା ହୁଏନି।
ଠିକ୍ ଅଛି, ତମେ କଥା ନ ହୁଅ, ହେଲେ ଏ ଫଟୋକୁ ଦେଖ, ତମେ ଚିହ୍ନି ପାରୁଛ ଏ କିଏ?
ମୋ ବେଷ୍ଟ ଫ୍ରେଣ୍ଡ ଇଏ ସିଆ। ହଁ, ମୁଁ ନା ମୁଁ ୟାକୁ ଖୋଜୁଛି। ଇଏ କୋଉଠି ଅଛନ୍ତି? ତମେ ଜାଣିଛ? ତମେ ଜାଣିଛ ସିଏ କୋଉଠି ଅଛନ୍ତି?
ମୁଁ ଇଂଲିଶ ମିଡ଼ିୟମ।
ଇଂଲିଶ ମିଡ଼ିୟମ ସେଟା କ'ଣ? କୋଉ ଇଂଲିଶ ମିଡ଼ିୟମ?
ମୁଁ କହିବି, କିନ୍ତୁ ମୁଁ ତ ଷ୍ଟ୍ରେଞ୍ଜର ନା, ଆଉ ତମେ ତ ଷ୍ଟ୍ରେଞ୍ଜର ମାନଙ୍କ ସହିତ କଥା ହବନି, ତାହେଲେ ମୁଁ କେମିତି କହିବି? କେମିତି କହିବି ମୁଁ ତମକୁ? କେମିତି କହିବି? ତମେ ମୋ ସହିତ ଫ୍ରେଣ୍ଡସିପ୍ କରିବ?
ହଁ, ମୁଁ ଯଦି ତମ ସହିତ ଫ୍ରେଣ୍ଡସିପ୍ କରିବି, ତମେ ମୋ ସିଆ ସହିତ ମତେ ଦେଖା କରିଦେବ ନା?
ସେ ଚିକି କଥା ତ ମୁଁ ପରେ ବୁଝିବି, ହେଲେ ଏବେ ସମୟ ଆସିଯାଇଛି ମୋ ରାମ ସହିତ ଅସଲ ସିଆକୁ ମିଶେଇବାର। ଆସ ମୋ ସହିତ।
ଆମେ ଦୁହେଁ ପକ୍କା ଫ୍ରେଣ୍ଡସିପ୍ କରିବା। ସାଙ୍ଗ ହେଇକି ଖାଇବା, ସାଙ୍ଗ ହେଇକି ଖେଳିବା, ସାଙ୍ଗ ହେଇକି ବୁଲିବା, ବହୁତ ମଜା କରିବା।
ହଁ, ଆମେ ସାଙ୍ଗ ହେଇ ଖେଳିବା, କିନ୍ତୁ ତମେ ଆଗ ତମ ନାଁ କହୁନ। ତମେ କିଏ?
ସିଏ।
ମୁଁ। ରାମ, ମୁଁ ହିଁ ତମ ସିଆ। ମୋର ଆଉ ରାମଙ୍କ ଫଟୋ ତୋ ପାଖରେ କ'ଣ କରୁଛି? ହଁ ନା ରାମ, ଇଏ କ'ଣ କରୁଛି ଆମ ଫଟୋ? ବେଶୀ ଗୋଟେ। ରାମ, ତମର ମନେ ଅଛି ନା ସେଦିନ କଥା? ଆମେ ଦୁଇ ଜଣ କେତେ ମଜା କରିଥିଲେ ନା?
ରାମ, ରାମ, ଇଏ ମିଛ କହୁଛି। ମୁଁ ତମ ଅସଲି ସିଆ, ୟା ନା ତ ରୁହି।
ନା ରାମ, ତମେ ଘରେ କାହାକୁ ବି ପଚାରି ଦିଅ, ସମସ୍ତେ ସେଇ କଥା ହିଁ କହିବେ ଯେ ମୁଁ ହିଁ ତମ ସିଆ, ମାନେ ମୁଁ ହିଁ ତମର ଅସଲି ସିଆ, ହେଲା?
ନାଇଁ ନାଇଁ ରାମ, ଇଏ ସମସ୍ତଙ୍କୁ ମିଛ କହିକି ଏ ଘରେ ଅଛି। ଇଏ ତମ ଅସଲି ସିଆ ନୁହେଁ, ମୁଁ ତମ ଅସଲି ସିଆ। ରାମ, ରାମ, ତମର ମନେ ଅଛି?
ଦିନ ସାଙ୍ଗରେ ରହିବ ବୋଲି ପିଙ୍କି ପ୍ରମିସ୍ କରିଥିଲେ।
ତୁ ଥରେ କାନ୍ଦିଲେ, ଯେତେ ଦୂରେ ଥିଲେ ଦେବି ମୁଁ କାନି ବଢ଼ି। ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୁଁ ପ୍ରିୟା।
ହଁ, ପିଙ୍କି ପ୍ରମିସ୍। ମୁଁ ପିଙ୍କି ପ୍ରମିସ୍ ତ ମୁଁ ଭାଙ୍ଗି ପାରିବିନି ନା।
କିଏ କହୁଛି ଭାଙ୍ଗିବା ପାଇଁ? ତମେ ମୋ ପାଖକୁ ଆସ ନା, ଆସ, ଆସିଲ ରାମ, ଆସ ଆସ। ଏ ପ୍ରମିସ୍ ତ ତମେ ମୋ ସହିତ କରିଥିଲ, ମାନେ ତମ ଅସଲି ସିଆ ସହିତ।
ନାଇଁ ରାମ, ଯିଏ ନାଇଁ ସିଏ ଆସିକି କହିବ। ତମେ କ'ଣ ତମ ଅସଲି ସିଆକୁ ଚିହ୍ନି ପାରିବନି? ମୁଁ ତମ ଅସଲି ସିଆ, ମତେ ଦେଖ ରାମ।
ମୁଁ ହିଁ ତମ ଅସଲି ସିଆ।